ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ମାସ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି ଭାରତବର୍ଷରେ, ତାହେଲେ ଦୁଇଟା ଭ୍ୟାକ୍ସିନ୍ ଆମେ ଦେଉଛେ। ଗୋଟେ ହେଲା କୋଭାକ୍ସିନ୍ ଆଉ ଗୋଟେ ହେଲା କୋଭାସିଲ୍ଡ। କୋଭାକ୍ସିନ୍ ଭ୍ୟାକ୍ସିନ୍ ହେଲା ଗୋଟେ ହୋଲ୍ ଭିରିୟନ୍ ଭ୍ୟାକ୍ସିନ୍, ମାନେ ଟୋଟାଲ୍ ଗୋଟେ ହୋଲ୍ ଭାଇରସକୁ ଇନ୍ଆକ୍ଟିଭେଟ୍ କରାଇବା, ଡେଡ୍ ଭାଇରସଟାକୁ ଆମକୁ ଭ୍ୟାକ୍ସିନ୍ ଆକାରରେ ଆମେ ଗୋଟେ ଲୋକକୁ ଦେଉଛେ, ଯେଉଁଟାକି ଆଣ୍ଟିବଡି ତିଆରି କରୁଛି। ଆଉ ଗୋଟେ କୋଭାସିଲ୍ଡ ହେଲା, ସେଇଟା ଗୋଟେ ଭେକ୍ଟର ଭାଇରସ୍। ଭେକ୍ଟର ଭାଇରସ୍ ମାନେ ଗୋଟେ ହାର୍ମଲେସ୍ ଭାଇରସ୍, ଯେମିତି ଗୋଟେ ଆଡ଼ିନୋ ଭାଇରସ୍ ଅଛି, ତା ଭିତରେ ଏଇ ଯେଉଁ ଭାଇରସ୍ ଅଛି, କରୋନା ଭାଇରସ୍ର ଯେଉଁ ତନ୍ତୁ ବା ଗୁଣସୂତ୍ର ଅଛି, ଗୁଣସୂତ୍ରକୁ ଇନସର୍ଟ କରିକି ସେଇଟାକୁ ଆମେ ଦେଉଛେ କୋଭାସିଲ୍ଡ ମାଧ୍ୟମରେ, ଯେଉଁଟାକି ସିଏ ତାପରେ ରେପ୍ଲିକେଟ୍ କରିକି ଆଣ୍ଟିବଡି ତିଆରି କରୁଛି ଆମ ଭିତରେ। ତ ଏଇ ଦୁଇଟା ଯଦି ଭ୍ୟାକ୍ସିନ୍ ଦେଖିବା, ବର୍ତ୍ତମାନ ଯେଉଁଟା କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଆମର ଗାଇଡ଼ଲାଇନ୍ ତିଆରି କରାଯାଇଛି କି ଏଇଟା କେଉଁ କେଉଁ କଣ୍ଡିସନରେ ଦେଇ ହେବନି। ସବୁଠୁ ଫାଷ୍ଟ ହେଲା ଯଦି ଆପଣଙ୍କର ଆଲର୍ଜି ଅଛି, ଆପଣଙ୍କର ପର୍ଟିକୁଲାରଲି ଯଦି ଆପଣଙ୍କର, କାରଣ ଭ୍ୟାକ୍ସିନ୍ ଯେତେବେଳେ ତିଆରି ହୁଏ, ଏଇଟା କେବଳ ଡେଡ୍ ଭାଇରସ୍ ଖାଲି ନୁହେଁ, ଆକୁ ଷ୍ଟାବିଲାଇଜିଂ ପାଇଁ କିଛି ଏଜେଣ୍ଟ ୟୁଜ୍ କରାଯାଏ। ତ କିଛିଟା ପ୍ରୋଟିନ୍ ଭିତରେ ଥାଆନ୍ତି। ତେଣୁ ଆପଣ ଯଦି ପ୍ରୋଟିନ୍ ଆଲର୍ଜି ବା ଏଗ୍ ଆଲର୍ଜି ଯଦି କିଛି ଅଛି ବା ଅଲଗା ଯେକୌଣସି ସିଭିୟର ଆନାଫାଇଲାକ୍ଟିକ୍ ରିଆକ୍ସନ୍ କେବେ ହେଇଛି, ତାହେଲେ ଆପଣ ଭ୍ୟାକ୍ସିନ୍ ନେବା ଉଚିତ ନୁହଁ। ଦ୍ୱିତୀୟ ନମ୍ବର ହେଲା ପ୍ରେଗନାନ୍ସି ଆଉ ଲାକ୍ଟେସନ୍। ଯେହେତୁ ଏଇ ଯେଉଁ ଟ୍ରାଏଲ୍ ହେଇଛି, ଆମେ ଜାଣିଛେ ଯେ ଫେଜ୍ 3 ଟ୍ରାଏଲ୍ କମ୍ପ୍ଲିଟ୍ ହେଇଛି କୋଭାସିଲ୍ଡର, କୋଭାକ୍ସିନ୍ର ଚାଲିଛି। ଏଇ ଟ୍ରାଏଲ୍ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ତା ଭିତରେ କୌଣସି ପ୍ରେଗନାଣ୍ଟ ବା ଲାକ୍ଟେଟିଂ ମଦର ବା ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେମିତି ମଦରମାନଙ୍କୁ ଆମେ ଇନକ୍ଲୁଡ଼ କରିନେ। ତେଣୁ ତାଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା କେତେ ସେଫ୍ ଅଛି, ତା ଉପରେ ଡାଟା କମ୍ ଅଛି। ତେଣୁ ଏଇଟା ଆଉ ଗୋଟେ ଗ୍ରୁପ୍ ଯେଉଁଠିକି ଆମେ ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କୁ ଭ୍ୟାକ୍ସିନେଟ୍ କରୁନେ। ତୃତୀୟ ହେଲା 18 ବର୍ଷରୁ କମ୍ ପିଲା। ଯଦିଓ କୋଭାକ୍ସିନ୍ଟା 12 ବର୍ଷରୁ ଅଧିକ ବୟସରେ ଟ୍ରାଏଲ୍ କରାହେଇଛି ଆଉ 18 ବର୍ଷରୁ ଅଧିକା ବୟସରେ କୋଭାସିଲ୍ଡ ଟ୍ରାଏଲ୍ କରାହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କୁହାହେଇଛି କି 18 ବର୍ଷରୁ ଅଧିକା ଲୋକଙ୍କୁ ଭ୍ୟାକ୍ସିନେଟ୍ କରାହେବ, କାରଣ ଛୋଟ ଛୁଆଙ୍କ ଉପରେ ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକର ସେଫ୍ଟି ଡାଟା ଆମ ପାଖରେ ନାହିଁ, କାରଣ ସେମାନଙ୍କୁ ଟ୍ରାଏଲ୍ରେ ନିଆଯାଇନଥିଲା। ତାକୁ ଛାଡ଼ିଦେଲେ ଯଦି ଗୋଟେ ଲୋକ ଆକ୍ଟିଭ୍ କୋଭିଡ଼ ରୋଗରେ ପୀଡ଼ିତ ଅଛି, ବର୍ତ୍ତମାନ ତାର RT-PCR positive ଅଛି, ତାକୁ ବର୍ତ୍ତମାନ ତାର କରୋନାର ଲକ୍ଷଣ ଅଛି, ତାହେଲେ ମିନିମମ୍ ଗୋଟେ 4 ସପ୍ତାହ ଗ୍ୟାପ୍ ଦେଲା ପରେ ତାପରେ ତାର ଆମେ ଆଣ୍ଟିବଡି କରିକି ତାପରେ ତାକୁ ଆମେ ଦେଇପାରିବା, ଏଇ ଭ୍ୟାକ୍ସିନ୍ ଗୁଡ଼ିକ ଦେଇପାରିବା। ଆକ୍ଟିଭ୍ ଇନଫେକ୍ସନ୍ ଟାଇମ୍ରେ ଆମେ ଭ୍ୟାକ୍ସିନ୍ ଦେବାଟା ଠିକ୍ ନୁହେଁ। ତାକୁ ଛାଡ଼ିଦେଲେ ଯେଉଁମାନେ ଆକ୍ୟୁଟଲି ଇଲ୍ ଅଛନ୍ତି, ଯେମିତି ଗୋଟେ ଲୋକ ଆଇସିୟୁରେ ଭର୍ତ୍ତି ହେଇଛି, ତାକୁ ନିମୋନିଆ ହେଇଛି କି ତାକୁ ଅନ୍ୟ ଯେକୌଣସି ଜିନିଷ, ତାକୁ ଗୋଟେ କିଡ଼ନୀ ଫେଲୁଅର୍ ହେଇଛି, ତାର ଡାୟାଲିସିସ୍ ଚାଲିଛି, ତ ଯେଉଁମାନେ ଆକ୍ୟୁଟଲି ଇଲ୍ ଅଛନ୍ତି, ହସ୍ପିଟାଲ ଭିତରେ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ୍ଟା ଇମିଡ଼ିଏଟଲି ଦିଆଯିବନି। ସେମାନେ ଟିକେ ସୁସ୍ଥ ହେଇକି ଘରକୁ ଫେରିଲା ପରେ ସେମାନଙ୍କୁ ଦିଆଯିବ। ଏଇଗୁଡ଼ିକ ହେଲା। ତେଣୁ କେଉଁ କେଉଁମାନେ ଭ୍ୟାକ୍ସିନ୍ ନେବେନି? ଗୋଟିଏ ହେଲା ଯେଉଁମାନଙ୍କ ଆଲର୍ଜି ଥିବ ବା ସିଭିୟର ଆନାଫାଇଲାକ୍ଟିକ୍ ରିଆକ୍ସନ୍ ଥିବ। ଦ୍ୱିତୀୟ ନମ୍ବର ହେଲା ଯେଉଁମାନେ ଗର୍ଭବତୀ ମହିଳା ଆଉ ବା ଯେଉଁମାନେ ସ୍ତନ୍ୟପାନ କରୁଥିବେ, ଯେଉଁ ଛୋଟ ଛୁଆଙ୍କୁ କ୍ଷୀର ଖୁଆଉଥିବେ। ତୃତୀୟ ନମ୍ବର ହେଲା ଯେଉଁମାନଙ୍କର 18 ବର୍ଷରୁ କମ୍ ପିଲା ଥିବେ। ଚତୁର୍ଥ ଜିନିଷଟି ହେଲା ଯେଉଁମାନେ ଆକ୍ଟିଭ୍ ଡିଜିଜ୍ ଯେଉଁମାନଙ୍କର ଥିବ, କୋଭିଡ଼ ଡିଜିଜ୍ ଥିବ ସେମାନଙ୍କୁ, ବା ଯେଉଁମାନେ ପ୍ଲାଜମା ଥେରାପି ନେଇଥିବେ, ସେମାନଙ୍କୁ ଗୋଟେ ଗ୍ୟାପ୍ ପରେ ଦିଆଯିବ, ସେମାନଙ୍କୁ ଇମିଡ଼ିଏଟଲି ଦିଆଯିବନି। ଆଉ ପଞ୍ଚମ ଜିନିଷଟି ହେଲା ଯେଉଁମାନେ ଆକ୍ୟୁଟଲି ଇଲ୍ କଣ୍ଡିସନ୍ ଥିବେ, ଯେଉଁମାନେ କ୍ରିଟିକାଲ୍ କେୟାର ଟ୍ରିଟମେଣ୍ଟ ହେଉଥିବେ ବା ହସ୍ପିଟାଲାଇଜ୍ ହେଇକି ଟ୍ରିଟମେଣ୍ଟ ଅନ୍ୟ ରୋଗ ପାଇଁ ହେଉଛନ୍ତି, ସେମାନଙ୍କୁ ଘରକୁ ଫେରିଲା ପରେ ଟିକେ ସୁସ୍ଥ ହେଲା ପରେ ସେମାନଙ୍କୁ ଦିଆଯିବ, ସେମାନଙ୍କୁ ଇମିଡ଼ିଏଟଲି ଦିଆଯିବନି। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା ଯଦି ଜଣେ ଲୋକ ଗୋଟିଏ ପ୍ରକାର ଭ୍ୟାକ୍ସିନ୍, କାରଣ ଏ ଦୁଇଟି ଭ୍ୟାକ୍ସିନ୍ ଅଲଗା ଅଲଗା ଟାଇପ୍ର, ତେଣୁ ସେମାନଙ୍କର ଯେଉଁ ସ୍କେଡ୍ୟୁଲ୍ କରାହେଇଛି କି ଗୋଟିଏ ଭ୍ୟାକ୍ସିନ୍ ଦେଲା ପରେ ଗୋଟେ ଡୋଜ୍, ଏମାନେ ଦୁଇଟା ହେଲେ ମଲ୍ଟି ଡୋଜ୍ ଭ୍ୟାକ୍ସିନ୍। ତେଣୁ କୋଭାକ୍ସିନ୍ ହେଉ ବା କୋଭାସିଲ୍ଡ ହେଉ, ଗୋଟିଏ ଡୋଜ୍ ଦେଲା ପରେ 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ଟି ଦିଆଯିବ। ଦ୍ୱିତୀୟ ଡୋଜ୍ଟି କାହିଁକି ଦିଆଯାଏ ନା ସେଇଟା ଗୋଟେ ବୁଷ୍ଟର ଭଳିଆ କାମ କରେ। ଫାଷ୍ଟ ଡୋଜ୍ର କାମ ହେଲା ଏଟା ପ୍ରାଇମିଂ କରିବ ଆପଣ ଇମ୍ୟୁନ୍ ସିଷ୍ଟମକୁ, ସିଏ ଗୋଟେ ଆକ୍ଟିଭ୍ କରାଇବ ଆଉ ଧୀରେ ଧୀରେ ତାକୁ ଗୋଟେ ଷ୍ଟିମୁଲେଟ୍ କରିବ, ତାକୁ ଗୋଟେ ଓରିଏଣ୍ଟେସନ୍ କରିବ, ଯେଉଁଠିକି ସେ ପ୍ରିପେୟାର ହେଇକି ଥିବ। ତ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଯେତେବେଳେ ଦିଆଯିବ, ସେଇଟା ଯେଉଁ ଆଣ୍ଟିବଡି ତିଆରି କରିବାର କାପାସିଟି, ଆଣ୍ଟିବଡି ତିଆରି କରିବାର ବେଗ, ଆଣ୍ଟିବଡି ତିଆରି କରିବାର କ୍ୱାଣ୍ଟିଟି ସବୁ ହଠାତ୍ ବଢ଼ିଯିବ। ତାପରେ ଆପଣ ଫାଇନାଲ୍ ପ୍ରୋଟେକ୍ସନ୍ ପାଇବେ। ତେଣୁ ସେଥିପାଇଁ ଆଉ ଦୁଇଟି ଭ୍ୟାକ୍ସିନ୍ ଯେହେତୁ ଅଲଗା ଅଲଗା, ଗୋଟିଏ ହେଲା ଇନ୍ଆକ୍ଟିଭେଟେଡ୍ ହୋଲ୍ ଭାଇରସ୍ ଭ୍ୟାକ୍ସିନ୍ ଯେଉଁଟା ହେଲା ଆମର କୋଭାକ୍ସିନ୍, ଆଉ ଗୋଟେ ହେଲା ଭେକ୍ଟର ବର୍ନ ଭ୍ୟାକ୍ସିନ୍ ବା ଆଡ଼ିନୋ ଭାଇରସ୍ ଯେଉଁଟା ଦିଆହେଇଛି, ସେ ଯେଉଁ ନ୍ୟୁକ୍ଲିକ୍ ଏସିଡ଼୍କୁ ନେଇକି ଯାଉଛି, ସେଇଟା ହେଲା କୋଭାସିଲ୍ଡ। ଦୁଇଟାକ ଅଲଗା ଅଲଗା ଭ୍ୟାକ୍ସିନ୍। ତେଣୁ ଯେଉଁ ଭ୍ୟାକ୍ସିନ୍ ଆପଣ ପ୍ରଥମ ଥର ନେଇଥିବେ, 4 ସପ୍ତାହ ପରେ ଏକ୍ଜାକ୍ଟଲି ସେଇ ଭ୍ୟାକ୍ସିନ୍ ଆପଣଙ୍କୁ ନେବାକୁ ପଡ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ରେଜିଷ୍ଟ୍ରେସନ୍ କରାହେଇକି, ଆପଣଙ୍କ ନାଁ ଏନରୋଲ୍ କରାହେଇକି, ଯେଉଁ ଭ୍ୟାକ୍ସିନ୍ ଆପଣ ନେଇଛନ୍ତି ସେଇ ଭ୍ୟାକ୍ସିନ୍ ନେବା ପାଇଁ ସେକେଣ୍ଡ ଟାଇମ୍ କୁହାହେଇଛି। ତେଣୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେତିକି ଡାଟା ଆସିଛି, ଏଇ କେତେ ଗୁଡ଼ିଏ କଣ୍ଟ୍ରାଇଣ୍ଡିକେସନ୍ ଛାଡ଼ି ଅଲଗା ସବୁ ଲୋକ ଭ୍ୟାକ୍ସିନ୍ ନେଇପାରିବେ।
ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ଯଦି କିଡ଼ନୀ ଡିଜିଜ୍ ଅଛି, ଯଦି HIV ଅଛି, ଅନ୍ୟ ସମସ୍ତେ ଇମ୍ୟୁନୋସପ୍ରେସନ୍ ପେସେଣ୍ଟ ଯେତିକି ଅଛନ୍ତି ସମସ୍ତେ, ଯଦି ଆପଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯଦି ଅଲଗା କିନ୍ତୁ ଷ୍ଟେବୁଲ୍ ଅଛନ୍ତି, ଆପଣ ଘରେ ଅଛନ୍ତି, କି ଅଲଗା କୌଣସି ରୋଗ ଅଛି ଯେଉଁଥିପାଇଁ ଆପଣ ଷ୍ଟିରଏଡ଼ ସେବନ କରୁଛନ୍ତି, ଅଲଗା ଆପଣ ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ କରୁଛନ୍ତି, ଆପଣ ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ। ହଁ, ଯେଉଁମାନଙ୍କର ଇମ୍ୟୁନିଟି ଟିକେ କମ୍ ଅଛି, ସେମାନଙ୍କ ପାଖରେ ହୁଏତ ଭ୍ୟାକ୍ସିନ୍ଟା ଅଳ୍ପ ପ୍ରଭାବୀ ହେଇପାରେ, କାରଣ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ସେତିକି ଷ୍ଟିମୁଲେଟ୍ ନ ହେଇପାରେ। କିନ୍ତୁ ଯେହେତୁ ସେମାନେ ମୃତ୍ୟୁ ମୁଖରେ, କରୋନା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବେଶୀ, ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେବା କଥା। ଆଉ ଯାହା ଡାଟା ଆସିଛି, ପ୍ରିଲିମିନାରୀ ଡାଟା ଆସିଛି କି ଏଇ ଭ୍ୟାକ୍ସିନ୍ଟା ବହୁତ ସେଫ୍ ଅଛି। ଆଜି ପର୍ଯ୍ୟନ୍ତ ବି ଯାହା ଭ୍ୟାକ୍ସିନେସନ୍ ହେଇଛି ଆମ ଲାଷ୍ଟ 3-4 ଦିନ ଭିତରେ ଇଣ୍ଡିଆରେ ଦେଖାହେଇଛି କି ଭ୍ୟାକ୍ସିନ୍ଟାର ଯେଉଁ ସାଇଡ଼୍ ଇଫେକ୍ଟ ରେଟ୍ ସବୁଠୁ କମ୍ ଆଉ ସବୁଠୁ ସେଫ୍ ଭ୍ୟାକ୍ସିନ୍ ଅଛି। ତେଣୁ ଆମେ ସମସ୍ତେ ମିଶିକି ଏଇ ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ଟାକୁ ସଫଳ କଲେ ମୋତେ ଲାଗୁଛି ଇଣ୍ଡିଆରେ ପର୍ଟିକୁଲାରଲି ଯେଉଁ କରୋନା ଭାଇରସର ଯେଉଁ ପ୍ରଭାବ ଥିଲା, ସେଇଟା ଧୀରେ ଧୀରେ ହ୍ରାସ ପାଇବ।